ସାଙ୍ଗମାନେ, ମୋ ନାଁ ହେଉଛି ରାକେଶ କୁମାର ମହାନ୍ତି। ମୁଁ ଦୁଇଥର ପଛରେ ଭିଡ଼ିଓ କରି ପକେଇଥିଲି କି ଏରୋପ୍ଲେନ୍ଟା ଯେଉଁ କ୍ରାସ୍ ହେଇଥିଲା, ତାର ପୁରା ରିଏଲ୍ ଫଟୋ ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ଦେବି ବୋଲି, ସେୟାର କରିବି ବୋଲି କହିଥିଲି। ଆଉ ତାପରେ ମୁଁ ରିସ୍କ ବି ନେବି ବୋଲି କହୁଥିଲି, କାହିଁକିନା ୟୁଟ୍ୟୁବ୍ ଯେଉଁ ଚ୍ୟାନେଲ୍ ଅଛି ମୋର, ୟୁଟ୍ୟୁବ୍ କପିରାଇଟ୍ ଷ୍ଟ୍ରାଇକ୍ ଆଉ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ବି ପକାଉଛି ଗୋଟେ ଗୋଟେ ଭିଡ଼ିଓରେ। ମାନେ ଯେଉଁ ଭିଡ଼ିଓରେ ଧର ଗୋଟେ କି ଆକ୍ସିଡେଣ୍ଟ ହେଇଗଲା, ପୁରା ରେଡ୍ କଲର୍ ହେଇଗଲା ସବୁ, ରେଡ୍ କଲର୍ ମାନେ ରକ୍ତ ଫକ୍ତ ଇଏ ସେ, ସେମିତି ହେଲେ ୟୁଟ୍ୟୁବ୍ କପିରାଇଟ୍ ଷ୍ଟ୍ରାଇକ୍ ପକେଇବ। ସେମିତି ମୁଁ ଭାବୁଥିଲି ପକେଇବନି ପକେଇବନି, ଦେଖିଲା ବେଳକୁ ସେଇ ଭିଡ଼ିଓଟା ମୁଁ ଆପଣଙ୍କୁ ଦେବା ଚକ୍କରରେ ରହିକି ଭିଡ଼ିଓଟା ପକେଇଦେଲି। ସେ ପକେଇ ସାରିଲା ପରେ ସେ ପୁରା ୱାର୍ଣ୍ଣିଂ ଦେଇଥିଲା, କହିଲା ନା ୟୁଟ୍ୟୁବ୍ ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ୱାର୍ଣ୍ଣିଂ ଦେଇଥିଲା, ପଡ଼ିନି, ୱାର୍ଣ୍ଣିଂ ଦେଇଦେଇଛି, ଆଉ ଥରେ ଗଲେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପକେଇଦେବ ହେଲା। ତାପରେ ମୁଁ କ'ଣ ଭାବିଲି କି ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ଦେବି। ଲାଷ୍ଟ ଆଡ଼କୁ ଏଇ ଭିଡ଼ିଓ ସବା ଲାଷ୍ଟକୁ ଯିବେ, ଏଇ ଭିଡ଼ିଓର ସବା ଲାଷ୍ଟ ଆଡ଼ୁଆ ମୁଁ ଗୋଟେ ଆମ ଟେଲିଗ୍ରାମ ଚ୍ୟାନେଲ ସ୍କାନରଟା ପଠେଇବି। ସେଇ ସ୍କାନରରେ ତମେ ସେଇଟାକୁ ସ୍କ୍ରିନସଟ୍ ନେଇକି ସ୍କାନଟା କରିଦେବ। ସ୍କାନ୍ କରିଦେଇ ମୋ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯିବ। ସେଇଠି ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇକି ଯଦି ଭିଡ଼ିଓ ଆଉଥିବ ଆଉଥିବ ଭଲ କଥା, ଯଦି ନ ଆଉଥିବ ତମେ ମେସେଜ କରିଦେବ। ଭିଡ଼ିଓ ମେସେଜ କରିଦେଲେ ମୁଁ ତମକୁ ପଠେଇଦେବି ହେଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।